ବିଜନେସ୍ କ୍ଲବ ଅଫ୍ ଏଣ୍ଟରପ୍ରେନିୟରର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମୋ College chairman Akash Das Nayak, Public Enterprises Department ନିର୍ଦ୍ଦେଶକ ପାର୍ଥସାରଥୀ ମିଶ୍ର ଉପସ୍ଥିତ ଥିଲେ। ଏହାସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 300 ଛୋଟ ବଡ଼ ଉଦ୍ୟୋଗୀ ତଥା ବ୍ୟବସାୟୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସମେତ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟପାଳ। 2021ରେ ପ୍ରତିଷ୍ଠା ହୋଇଥିବା ଏହି ସଂସ୍ଥା ଉଦ୍ୟୋଗୀମାନଙ୍କୁ ସେମାନଙ୍କ ଲକ୍ଷ୍ୟରେ ସଫଳ ହେବା ପାଇଁ ସହାୟତା କରିଆସୁଛି। ବିଜନେସ୍ କ୍ଲବ ଅଫ୍ ଏଣ୍ଟରପ୍ରେନିୟର ବା ବିସିଇ ଦେଶର ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯୋଜନା ମଧ୍ୟ କରିଛି। କାର୍ଯ୍ୟକ୍ରମରେ ସଂସ୍ଥାର ପ୍ରତିଷ୍ଠାତା ଡକ୍ଟର ସଞ୍ଜୟ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
आइंस्टीन कहते थे, "All that counts is not counted, all that is not counted that counts." जिसको गिनना नहीं चाहिए उसको लोग गिनता है, जिसको गिनना चाहिए उसको नहीं गिनता है। इसको भगवत गीता में कहा, या निशा सर्वभूतानां तस्याम जागृति संयमी यस्याम जागृति भूतानि सा निशा पश्यतो मुने। जिसको देव लोग, अच्छे लोग, सेजिस, सन्यासी जिसको दिन समझते हैं उसको हम रात समझते हैं, और जिसको रात समझते हैं हम उसको दिन समझते हैं। That is the crisis.
ଯେତେବେଳେ କୌଣସି କାମ ଗୋଟେ ନୂଆକିରି ଆରମ୍ଭ ହୁଏ, ଆମେ ଏତେ ବେଶୀ ଭାବିପାରୁନା ଯେ ଆଗକୁ ଯାଇକି ଏ କ'ଣ ହେବ। ଯଦି ଆମର ଲକ୍ଷ୍ୟ ସ୍ଥିର ରଖିକି ଆମେ ଆଗେଇବୁ, ନିଶ୍ଚିତ ଭାବରେ ସଫଳତା ପାଇବୁ। ଜଣେ ନୂଆ ଉଦ୍ୟୋଗୀ କିଏ ଆସିବା ପାଇଁ ଚାହୁଁଥିବେ, ତାଙ୍କର କିଛି ଗୋଟେ ଆଡ଼ଭାଇସ୍ ଦରକାର ଥିବ, ସେ ନିଶ୍ଚିତ ଭାବରେ ୟାଙ୍କ ପାଖରେ ପହଞ୍ଚିଲେ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଦୁଇ ପଦ ଉପଦେଶ ଦେଇପାରିବେ, ସହାୟକ ହେବ ନିଶ୍ଚିତ ଭାବରେ। ଯେକୌଣସି କାମ ହୁଏ ନା, ଭଲ ପାଇଁ ହିଁ ହୁଏ।